ଦୁର୍ବୃତ୍ତ ଲୁଟିନେଲେ ମୂର୍ତ୍ତି, ଜଳକା ହୋଇଗଲା ପୋଲିସ। ପୋଲିସ ଉପସ୍ଥିତି ସତ୍ତ୍ୱେ ପ୍ରାଚୀନ ମନ୍ଦିରରୁ ଚୋରି ହୋଇଗଲା ମୂଲ୍ୟବାନ ମୂର୍ତ୍ତି। ଘଟଣା ଘଟିଛି ପିପିଲି ବ୍ଲକ ନୂଆଶାସନ ଗାଁର ଲକ୍ଷ୍ମୀ ନୃସିଂହ ମନ୍ଦିରରେ। ମନ୍ଦିରଟି ତୃତୀୟ ନରସିଂହ ଦେବଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଏଠାରେ ବୃହତ ମୂଲ୍ୟବାନ ମୂର୍ତ୍ତି ରହିଥିଲା। ମନ୍ଦିରକୁ ଦୁଇ ପୋଲିସ କର୍ମଚାରୀ ବି ଜଗିଥିଲେ। ତା ସତ୍ତ୍ୱେ ପୋଲିସକୁ ଚକମା ଦେଇ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ 15 ଶେଷଦେବ, ବାସୁଦେବ, ଚନ୍ଦ୍ରଶେଖର, ଦୁର୍ଗା ମାଧବଙ୍କ ସମେତ 15ଟି ମୂର୍ତ୍ତି ସହିତ ଠାକୁରଙ୍କ ମୁକୁଟ, ଖଡୁ ଓ ଦାନବାକ୍ସରୁ ଚୋରି ହୋଇଛି। ଗତକାଲି ରାତିରେ ମନ୍ଦିରର ନୀତିକାନ୍ତି ସାରି ପୂଜକ ରାତି 10ଟାରେ ପହଡ଼ ପକାଇଥିଲେ। ଆଜି ସକାଳେ ପୂଜକ ଦେଖିଲା ବେଳକୁ ମନ୍ଦିରର କବାଟ ଭଙ୍ଗାଯିବା ସହ ମନ୍ଦିର ଖୋଲା ପଡ଼ିଥିଲା। ସିଂହାସନରେ ନୃସିଂହଙ୍କ ମୂର୍ତ୍ତି ଛଡ଼ା ଆଉ କିଛି ନଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଶ୍ନ ଉଠୁଛି, ପୋଲିସ ଉପସ୍ଥିତି ସତ୍ତ୍ୱେ ମୂର୍ତ୍ତି ଚୋରି ହେଲା କିଭଳି?
କେମିତି ଏପଟେ ତ ଆମର ପୋଲିସ ଜଗିଛନ୍ତି ବାହାର ପଟେ ଗେଟ୍, ସିଂହଦ୍ୱାର ପଟେ। ପଛପଟୁ ସେ ଆସି ଗେଟ୍ କାଟିକିରି ଉତ୍ତର ଦ୍ୱାର ଗେଟ୍ କାଟିଲେ, ଆସିଲେ ଆମର ଏଠୁ ଗୁମୁଟି ଘର ଗେଟ୍ କାଟିଲେ। ଯୋଡ଼େ ଚାବି ସେଠି ପଡ଼େ, ଗୋଟେ ଚେନ୍ ପଡ଼େ, ଗୋଟେ ଗ୍ରିଲ୍ ଦେହରେ ପଡ଼େ। ଆଉ ତାକୁ କାଟିଛନ୍ତି। କାଟିଲା ପରେ ଆଉ ଗୋଟେ ଆମର ଗେଟ୍ ଇଏ କବାଟ ଅଛି, କବାଟର କଡ଼ା ଦିଆଯାଇଛି, କଡ଼ା ଦେହରେ ସେଥିରେ ବି ଗୋଟେ ଚାବି ପଡ଼ିଛି, ତାକୁ ବି କାଟିଛନ୍ତି। କାଟିକି ଯାଇ ମନ୍ଦିର ଠାକୁରଙ୍କ ଦ୍ୱାର ଚାବି ପଡ଼େନି, ଯେଉଁ ଗୋଟେ ଠାକୁର ଅଛନ୍ତି ସେ ଦ୍ୱାର ଚାବି ପଡ଼େ ନାହିଁ। ଆମର ବାସୁଦେବ ଯାଇଛନ୍ତି, ଚନ୍ଦ୍ରଶେଖର ଯାଇଛନ୍ତି, ନାରାୟଣ ଯାଇଛନ୍ତି। ତାପରେ ବହୁତ ଛୋଟ ମୂର୍ତ୍ତି ଆମର ଚଣ୍ଡୀ, ଦୁର୍ଗା, ଅଷ୍ଟଧାତୁ, ସବୁ ଅଷ୍ଟଧାତୁ ଯାହା ସବୁ ଯାଇ ସବୁ ଅଷ୍ଟଧାତୁ ସବୁ ଏସବୁ ମୂର୍ତ୍ତି ସବୁ ଯାଇଛନ୍ତି।